ବହୁତ ମାଲ ତିଆରି କରିଛୁ। ଆମେ ସେ ମାଲକୁ ବର୍ତ୍ତମାନ କ'ଣ କରିବୁ? ଲୋନ୍ କରି, ଧାର କରି, ସୁଧିଆ କରି ଆମେ ସବୁ କରିଛୁ। ବର୍ତ୍ତମାନ ସେ ମାଲକୁ ଆମେ କ'ଣ କରିବୁ? ତେଣୁ ସରକାରଙ୍କୁ ଅନୁରୋଧ ଆଜ୍ଞା, ତେଣୁ ଯାହା ହେଇଛି ଏ ବର୍ଷ ସେ ରଙ୍ଗ ରଖନ୍ତୁ, ଆସନ୍ତା ବର୍ଷକୁ ପରିବର୍ତ୍ତନ କଲେ ଆମର କିଛି ଅସୁବିଧା ନାହିଁ ଆଜ୍ଞା।
ସାର୍, ଟୋଟାଲ 400 କୋଟି ଟଙ୍କାର କାମ। ଆମେ ପୁରା ଓଡ଼ିଶାରେ 400 କୋଟି ଟଙ୍କାର ମାଲ ବନା ହେଇଛି ଆମ ପାଖରେ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଦାସ।
କ'ଣ ପାଇଁ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି?
ଆଜ୍ଞା, ଆମେ 2 ତାରିଖ ଦିନ ଚିଠି ବାହାରିଲା, ଟିଭିରେ ବି ଦେଖିଲେ ଯେଉଁ ଆମେ ନବମ ଦଶମର ଡ୍ରେସ୍ଟା କ'ଣ ବଦଳୁଛି, ସ୍କୁଲ ଡ୍ରେସ୍ ବଦଳୁଛି। ତେଣୁ ଆମେ ସବୁ ତିଆରି କରିଦେଇ ରଖିଦେଇଛୁ। ଆମ ଘରଟା ହେଉଛି ଛତିଆ ଗୋବିନ୍ଦପୁର। ଆମେ ଗୋବିନ୍ଦପୁରରେ ପ୍ରାୟ 2000 କାରିଗର କି ବେଶୀ କାରିଗର ହେବେ। ଆମେ ସବୁ ତିଆରି କରି ବହୁତ ମାଲ ରଖିଦେଇଛୁ।
କେତେ ଟଙ୍କାର ମାଲ ପାଖାପାଖି ତିଆରି?
ମୋ ପାଖରେ ମିନିମମ୍ 30 ଲକ୍ଷରୁ ମାନେ ବେଶୀ ହେବ ପଛେ କମ୍ ହେବନି। ଏମିତିକିରି ମୋରି ଭଳିଆ ବି ଅଛନ୍ତି 100 200 ଜଣ କି 150 ଜଣ ଅଛନ୍ତି। ବହୁତ ମାଲ ତିଆରି କରିଛୁ। ଆମେ ସେ ମାଲକୁ ବର୍ତ୍ତମାନ କ'ଣ କରିବୁ? ଲୋନ୍ କରି, ଧାର କରି, ସୁଧିଆ କରି ଆମେ ସବୁ କରିଛୁ। ବର୍ତ୍ତମାନ ସେ ମାଲକୁ ଆମେ କ'ଣ କରିବୁ? ଏଇ ହେଉଛି ଆମର ମୁଖ୍ୟ କଥା। ତେଣୁ ସରକାରଙ୍କୁ ଅନୁରୋଧ ଆଜ୍ଞା, ତେଣୁ ଯାହା ହେଇଛି ଏ ବର୍ଷ ସେ ରଙ୍ଗ ରଖନ୍ତୁ, ଆସନ୍ତା ବର୍ଷକୁ ପରିବର୍ତ୍ତନ କଲେ ଆମର କିଛି ଅସୁବିଧା ନାହିଁ ଆଜ୍ଞା।
ଆଜ୍ଞା, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଆପଣ ସବୁ ଯେତେ ଆପଣଙ୍କର ଭାଇମାନେ ଅଛନ୍ତି, ସେ ସବୁ ମଧ୍ୟ ଯାଇକି ଦେଖା କରିଥିଲେ, ମୋହନ ସରକାରଙ୍କୁ ଦେଖା କରିଥିଲେ। ଆପଣଙ୍କ କ'ଣ ଦାବି ଥିଲା ଆଉ ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେ ଦାବି ଥିଲା କ'ଣ, ସେତେବେଳେ ସେ ପ୍ରଥମେ ଯେତେବେଳେ ସରକାର ଗଢ଼ା ହେଲା, ସେତେବେଳେ ସେମିତି ଟିଭି ଚ୍ୟାନେଲରେ ବାହାରିଲା ଯେ ରଙ୍ଗ ଏ ବର୍ଷ ପରିବର୍ତ୍ତନ ହେବ। ଆମେ ଶିକ୍ଷାମନ୍ତ୍ରୀ ଭେଟ କରିଥିଲୁ, ସିଏ ବି ଆମକୁ ଆଶ୍ୱାସନା ଦେଇଥିଲେ ଯେ ନାଇଁ, ଆମେ ଚିନ୍ତା କରି କ'ଣ କରିବୁ। ତାପରେ ଆମେ ମୁଖ୍ୟମନ୍ତ୍ରୀ ଭେଟ କରିଥିଲୁ, ମୁଖ୍ୟମନ୍ତ୍ରୀ ଆମକୁ ସେଇଭଳିଆ କଥା କହିଥିଲେ ଯେ ଯାହା କରିବୁ ଆମେ ଓଡ଼ିଶା ଲୋକଙ୍କ ପାଇଁ କିଛି ଅସୁବିଧା ହେବନି, ତେଣୁ ଆମେ ଗୋଟେ ବିଚାର କରି କ'ଣ କରିବୁ। ତେଣୁ କିଛି ସେ ବିଷୟରେ ଆମେ ଆଗରୁ ଜାଣିନୁ। ଏବେ ହଠାତ୍ 2 ତାରିଖ ଦିନ ଚିଠି ବାହାରିଲା, ନ୍ୟୁଜ୍ ଚ୍ୟାନେଲରେ ବାହାରିଲା ଯେ ରଙ୍ଗ ବଦଳିବ। ତେଣୁ ଆମେ ଏଇଭଳିଆ
ଆପଣ କ'ଣ କହୁଛନ୍ତି, ଏବେ ଆଉ ଥରେ ଯାଇକି ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିବେ ନା କ'ଣ?
ଅବିକା ବି ଆଜ୍ଞା
ଅବିକା ଶିକ୍ଷାମନ୍ତ୍ରୀ ପାଖକୁ ଯାଇଥିଲୁ।
ବୁଝିପାରିଲେ ଆଜ୍ଞା, ଯାଇକି ତାଙ୍କ ଅଫିସରେ ଅଧଘଣ୍ଟା ବସିଛୁ। ତାପରେ ସାର୍ ଖାଇବାକୁ ପଳେଇଲେ। ତାପରେ କହିଲେ, ଆଜ୍ଞା, ଆପଣମାନେ ଆସନ୍ତୁ, ଆମେ ଦେଖା କରିବୁ।
ତେଣୁ ଆମେ ଶିକ୍ଷାମନ୍ତ୍ରୀ ଭେଟ କରୁ, ସେମାନଙ୍କର କ'ଣ ସେ କହିବେ। ଆମେ ଯାଇଥିଲୁ ଦେଖା କରିବାକୁ, ଆଉ ସେ ଖାଇବାକୁ ଯାଇଥିଲେ। ଖାଇବାକୁ ଆମେ ଯିବୁ ତାଙ୍କ କତିକି 5ଟାରେ ଯାଇ ଭେଟ ତାଙ୍କୁ କରିବୁ। ଆଉ
କ'ଣ ଦାବି ଜଣେଇବେ? କ'ଣ
ଦାବି ଜଣେଇବୁ ଯେ ରଙ୍ଗଟା କେମିତି ଏଇ ବର୍ଷ ରଙ୍ଗଟା ରହୁ, ଏଇ ବର୍ଷ ଯେଉଁ ଡ୍ରେସ୍ଟା ଅଛି ଆମର ପୁରୁଣା ଡ୍ରେସ୍, ସେଇଟା କେମିତି ରହୁ ଏ ବର୍ଷ। ଆସନ୍ତା ବର୍ଷକୁ ଆମେ ଆପଣଙ୍କ ଯାହା ରଙ୍ଗ ବାହାର କରୁଛନ୍ତି, ଆମର ସେଥିରେ କିଛି ଅସୁବିଧା ନାହିଁ।
ଆପଣ 30 ଲକ୍ଷ ଟଙ୍କାର ମାଲ ରଖିଛନ୍ତି ତ ଗୋଟେ ବର୍ଷରେ ସବୁ ସରିଯିବ ବୋଲି ଭାବୁଛନ୍ତି?
ସରିଯିବ ଆଜ୍ଞା। ଆମର ବେପାରୀ ଓଡ଼ିଶା ସାରା ବେପାରୀ ଅଳ୍ପ ବହୁତ ବି ଅଛନ୍ତି। ପ୍ରତି ଜିଲ୍ଲାରେ 2ଟା ଗୋଟା 3ଟା ବେପାରୀ ସବୁ ଅଛନ୍ତି, ସେମାନେ ସବୁ ମାଲ ନିଅନ୍ତି। ବେପାରୀ ମୋ ଚ୍ୟାନେଲରେ ଅଛନ୍ତି ପ୍ରାୟ 30 40 ଜଣ, 50 ଜଣ, ପ୍ରତି ଜିଲ୍ଲାରେ ଗୋଟା ଦୁଇଟା ଅଛନ୍ତି।
ସାର୍, ଟୋଟାଲ 400 କୋଟି ଟଙ୍କାର କାମ। ଆମେ ପୁରା ଓଡ଼ିଶାରେ 400 କୋଟି ଟଙ୍କାର ମାଲ ବନା ହେଇଛି ଆମ ପାଖରେ।